ଭାରତ ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବା ଏବଂ ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଅନେକ ଯୋଜନା ଚଳାଇ ଆସୁଛନ୍ତି। ଏହା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ କୃଷକମାନଙ୍କୁ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ପ୍ରଦାନ କରାଯାଉଛି, ଯାହା ବାର୍ଷିକ 36,000 ଟଙ୍କା ସର୍ବମୋଟ ପ୍ରଦାନ କରାଯାଉଛି। ତେବେ ଏହି ଯୋଜନା ଖାସ୍ କରି ଛୋଟ ଏବଂ ସୀମାନ୍ତ କୃଷକମାନଙ୍କୁ ବୃଦ୍ଧା ଅବସ୍ଥାରେ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତୁ ଆଜି ଜାଣିନେବା ଏହି ଯୋଜନା ବିଷୟରେ, କ'ଣ ଏଇ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, କେମିତି ଏହାକୁ ଆପଣମାନେ ଆବେଦନ କରିବେ, ଆବେଦନ କରିବା ପରେ କେମିତି ଆପଣ 60 ବର୍ଷ ପରେ ପେନ୍ସନ୍ ଆକାରରେ ପ୍ରତି ମାସ 3000 ଟଙ୍କା ଲେଖାଏଁ ପାଇବେ, ତା ବିଷୟରେ ସମ୍ପୂର୍ଣ୍ଣ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କ'ଣ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି ଏକ ପେନ୍ସନ୍ ଯୋଜନା, ଯାହା 2019 ମସିହାରେ ଆରମ୍ଭ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ବୃଦ୍ଧ ଅବସ୍ଥାରେ ଆର୍ଥିକ ସହାୟତା ପ୍ରଦାନ କରିବା, ଯେପରି ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ନିଜ ଜୀବନ ନିର୍ବାହ କରିପାରିବେ। ଏହି ଯୋଜନା ଅଧୀନରେ କୃଷକମାନେ ନିଜ ବୟସ ଅନୁସାରେ ପ୍ରତି ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ ଏବଂ ସରକାର ମଧ୍ୟ ସେମାନଙ୍କୁ ସମାନ ପରିମାଣର ଅଂଶଦାନ କରିବେ ଏବଂ 60 ବର୍ଷ ପରେ କୃଷକମାନେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଆକାରରେ ପାଇପାରିବେ। ତାପରେ ଆସନ୍ତୁ ଜାଣିନେବା କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ହେଲେ କିଛି ଗୋଟେ ମାନଦଣ୍ଡ ରହିଛି ଏବଂ ସେଇ ମାନଦଣ୍ଡ କ'ଣ, ସେଇ ମାନଦଣ୍ଡ କେଉଁମାନେ ପୂରଣ କଲେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନାର ଲାଭ ନେବା ପାଇଁ କୃଷକମାନଙ୍କୁ କିଛି ଗୁଡ଼ିଏ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ତେବେ ଯଦି ଆମେ ପ୍ରଥମେ ବୟସ କଥା କହିବା, ତେବେ ଆବେଦନକାରୀଙ୍କର ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ କୃଷକମାନଙ୍କ ନାମରେ 2 ହେକ୍ଟର କିମ୍ବା ତା'ଠାରୁ କମ୍ କୃଷିଯୋଗ୍ୟ ଜମି ରହିଥିବା ଜରୁରୀ। ଯଦି 2 ହେକ୍ଟରରୁ କମ୍ କୃଷି ଜମି ତାଙ୍କ ନାମରେ ରହିଛି, ତେବେ ହିଁ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ କ'ଣ ରହିଛି ନା, ଆବେଦନକାରୀ ସରକାରୀ ଚାକିରି ନ କରିନଥିବେ କିମ୍ବା ଆୟକର ଦାଖଲ କରୁନଥିବେ ଏବଂ ଆବେଦନକାରୀ EPFO, NPS କିମ୍ବା ESIC ଭଳି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ ଏବଂ ତାଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ ରହିଅଛି। ତେବେ ଏହି ମାନଦଣ୍ଡ ଯେଉଁମାନେ ପୂରଣ କରୁଛନ୍ତି, ସେମାନେ ହିଁ ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଲାଭ ଉଠାଇ ପାରିବେ। ତାପରେ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆପଣମାନେ କିପରି ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହି ଯୋଜନାରେ ମାନେ ଆବେଦନ କରିବା ପାଇଁ ଆପଣଙ୍କର ଦୁଇଟି ଉପାୟ ରହିଅଛି। ଗୋଟେ ଅନଲାଇନ୍ ଉପାୟ ରହିଛି ଏବଂ ଆଉ ଗୋଟେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣମାନେ ଅନଲାଇନ୍ ପଦ୍ଧତିରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି mandhan.in କିମ୍ବା ଆପଣମାନେ pmkisan.gov.inକୁ ଯାଇ ମଧ୍ୟ କରିପାରିବେ। ଏହି ଅଫିସିଆଲ୍ ୱେବସାଇଟ୍ରେ ଗଲା ପରେ ଗୋଟେ ରହିଛି ଆପଣଙ୍କର ସେଲ୍ଫ ଏନରୋଲମେଣ୍ଟ। ଏହି ସେଲ୍ଫ ଏନରୋଲମେଣ୍ଟ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଦେଇ ମୋବାଇଲ୍ ନମ୍ବରରେ ଗୋଟେ OTP generate କରନ୍ତୁ। OTP generate କରିସାରିବା ପରେ ଆପଣଙ୍କ ସମ୍ମୁଖକୁ ଗୋଟେ ଫର୍ମ ଆସିବ। ସେଇ ଫର୍ମରେ ଆପଣଙ୍କର ଆବଶ୍ୟକୀୟ ତଥ୍ୟ ପୂରଣ କରି ତାକୁ ସବମିଟ୍ କରନ୍ତୁ ଏବଂ ଏହି ଯୋଜନାରେ ଆବେଦନ କରିନିଅନ୍ତୁ। ତାପରେ ରହିଲା ଯେଉଁ ଅଫଲାଇନ୍ ପଦ୍ଧତିରେ ଆପଣମାନେ କିପରି ଆବେଦନ କରିବେ ନା, ଅଫଲାଇନ୍ ପଦ୍ଧତିରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ନିକଟସ୍ଥ ସର୍ଭିସ୍ ପଏଣ୍ଟ ବା ଯେଉଁ ଆପଣଙ୍କର CSC centre ରହିଛି, ଜନସେବା କେନ୍ଦ୍ର, ସେଇ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ ଜମା କରିକି ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ନେଇକି ଅପଡ଼େଟ୍। କେମିତି ଆପଣମାନେ ଏହି କିଷାନ ମାନଧନ ଯୋଜନାରେ ଆବେଦନ କରିବେ, କେମିତି ଏହି ଯୋଜନାର ଲାଭ ଉଠାଇବେ, କେଉଁମାନେ ଏହି ଯୋଜନାର ଲାଭ ପାଇବେ, ପୁରା ସମ୍ପୂର୍ଣ୍ଣ ତଥ୍ୟ ଆମେ ଭିଡ଼ିଓରେ ଆଲୋଚନା କରିଲୁ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କର ଅଧିକରୁ ଅଧିକ ସେୟାର କରିବେ ଏବଂ ଭିଡ଼ିଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।
ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।